ଏବେ ଆମେ ଲଗେଇବା ଟିକେ ପାଉଡ଼ର। ହେଇଗଲା। ପାଉଡ଼ରଟା ମୁଁ ଲଗେଇନି ଆକ୍ଚୁଆଲି, ମୋତେ ପାଉଡ଼ର ଭଲ ଲାଗେନି, ମୁଁ ସେଥିପାଇଁ ଖାଲି ଜଷ୍ଟ ଟିକେ ସେଣ୍ଟ ଟିକେ ମାରିଦେବା। ଚାଲନ୍ତୁ ଯିବା, ଚାଲ ଯିବା। ଭାଇମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସନ୍ଧ୍ୟା 7ଟା ଆଉ ଆଜି ଆମର ପ୍ଲାନ୍ ବନିଲା ଓଲିସ୍ ଲ୍ୟାଣ୍ଡ ଯିବା ପାଇଁ। ବହୁତ ସାରା ସବସ୍କ୍ରାଇବରଙ୍କର କମେଣ୍ଟରେ ମେସେଜ୍ ଆସୁଥିଲା କି ଆପଣ ଓଲିସ୍ ଲ୍ୟାଣ୍ଡକୁ ରାତି ବେଳା ଦେଖାନ୍ତୁ କେମିତି ଦେଖାଯାଉଛି। ସେଥିପାଇଁ ମୁଁ ଆଉ ମୋର ଏଇ ଭାଇ ପୁପୁନ, ଆମେ ଦୁଇ ଜଣ ଯିବାକୁ ବାହାରିଛୁ।
ଆକ୍ଚୁଆଲି ଆଜି ଆମର ଯିବାର କିଛି ପ୍ଲାନ୍ ନଥିଲା, ଏମିତି ହଠାତ୍ ବସିଥିଲୁ ତ କଥା ହେଲୁ କି ଓଲିସ୍ ଲ୍ୟାଣ୍ଡ ଯିବୁ ବୋଲି। ତ ଆମେ ଭାବିଲୁ ଖାଲିଟାରେ କ'ଣ ଯିବୁ, ଗୋଟେ ବ୍ଲଗଟେ
ଗୋଟେ ବ୍ଲଗ୍ଟେ ପକେଇଦେବା ଆଉ।
ତ ଆମ ସହିତ ଆମ ବ୍ଲଗକୁ ଏନ୍ଜୟ କରନ୍ତୁ।
ଆଉ ଯଦି ଆଗକୁ ଦେଖାଯାଉ କ'ଣ ହେଉଛି।
ଦେଖିବା କ'ଣ ହଉଛି।
ଦେଖନ୍ତୁ, ଏବେ ଭାଇ ଆମର ବାହାରିବା ପାଇଁ ଟିକେ ଡ୍ରେସିଂ ପେଣ୍ଟିଂ ହେଉଛନ୍ତି ଆଉ ବାଳଟାକୁ ଟିକେ ସାଇଜ୍ କରୁଛନ୍ତି ତାଙ୍କ ହାତରେ। ତାପରେ ଏବେ ତମର ହେଇଗଲା ତ, ଏଥରକ ମୋ ପାଳି।
ଯିବା ନା।
ତାଙ୍କୁ ଆମେ ଏବେ କ୍ୟାମେରା ଧରିଦେବା। ଆମେ ଟିକେ ଏପଟ ସାଇଡ଼ ଟିକେ ହଉନ। ଏବେ ଆମ ପାଳି। ଏବେ ଆମେ ଲଗେଇବା ଟିକେ ପାଉଡ଼ର। ହେଇଗଲା। ପାଉଡ଼ରଟା ମୁଁ ଲଗେଇନି ଆକ୍ଚୁଆଲି, ମୋତେ ପାଉଡ଼ର ଭଲ ଲାଗେନି, ମୁଁ ସେଥିପାଇଁ ଖାଲି ଜଷ୍ଟ ଟିକେ ସେଣ୍ଟ ଟିକେ ମାରିଦେବା। ଚାଲନ୍ତୁ ଯିବା। ଭାଇ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୋଲିସ ଲ୍ୟାଣ୍ଡରେ। ଦେଖନ୍ତୁ, ପୁପୁନ ଭାଇଙ୍କର ଜଣେ ସାଙ୍ଗ ଦେଖା ହେଲେ, ଚିନ୍ମୟ ଭାଇ।
ଆଉ ଇଏ ବି ଆମର ଜଣେ ଭାଇ। ଭାଇ, ଏପଟକୁ ଟିକେ ଦେଖିଦିଅ। ଭାଇ ବହୁତ ବିଜି ଅଛନ୍ତି ଫଟୋ।
ଆଉ ଭାଇ ପୁରା ବ୍ୟସ୍ତ ଅଛନ୍ତି ସେଲ୍ଫିରେ। କ'ଣ ଭାଇଙ୍କର ଭିଡ଼ିଓ କରୁ, ଭାଇ ଆମକୁ ପୁରା ଚେକମେଟ୍ କରୁଛନ୍ତି କ୍ୟାମେରା ଦେଖେଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଓଲିସ୍ ଲ୍ୟାଣ୍ଡରେ। ଦେଖନ୍ତୁ, ଓଲିସ୍ ଲ୍ୟାଣ୍ଡରେ କେମିତି ସବୁ ଷ୍ଟାର ସଜିଯାଇଛି ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି, ଆପଣ ଦେଖେଇବା। ଫାଷ୍ଟ ଆପଣ ଏଇ ଷ୍ଟାରଟାକୁ ଏନ୍ଜୟ କରନ୍ତୁ, ତାପରେ ଚାଲନ୍ତୁ ଯିବା ଷ୍ଟାର ଆଉ ସେପଟେ ସବୁ ଦେଖିବା କ'ଣ କ'ଣ ଜିନିଷ ଅଛି। ଆସ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଛୋଲେ ଭଟୁରେ ଦୋକାନରେ। ଦେଖନ୍ତୁ ଏଇ ଦୋକାନଟା, ଏଇଟା ଆମ ପୁରୀର ଫେମସ୍ ଛୋଲେ ଭଟୁରେ ଦୋକାନ। ମୋର ଗୋଟେ ପାର୍ସଲ ଅଛି ଏଠି। ମାନେ ଏବେ ଆସି ଆମେ ଓଡ଼ିଶା ଲ୍ୟାଣ୍ଡରୁ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଆମର ଗୋଟେ କୁନି ଭଉଣୀଟେ ଅଛି ଏଇଠି।
ଫଟୋ ସୁଟ୍ ଚାଲିଛି ତାର।
ଭାଇମାନେ, ଆଜି ହେଉଛି ପରଦିନ ସକାଳ ଆଉ ଏବେ ସମୟ ହେଉଛି 6ଟା 20। ଆଉ ଦେଖନ୍ତୁ ମୁଁ କ'ଣ କରୁଛି।
ଦେଖନ୍ତୁ, ମୁଁ ମୋବାଇଲକୁ ଅପଲୋଡ଼ରେ ବସେଇ ଦେଇଛି ଏଠି। ଆଉ ଆମ ଘରେ ତ ବେଶୀ ନେଟୱାର୍କ ପାଉନି, ସେଥିପାଇଁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, 69% କମ୍ପ୍ଲିଟ୍ ହେଇଗଲାଣି। ଆଉ 6 ମିନିଟ୍ ପରେ ଟୋଟାଲ୍ ଭିଡ଼ିଓଟା ଅପଲୋଡ଼ ହେଇଯିବ। ଆଉ ଦେଖନ୍ତୁ, 1.0 Mbps speed ଅଛି। ଭିଡ଼ିଓଟା 22 ତାରିଖ ଦିନ ଅପଲୋଡ଼ ହେଇସାରିଛି, ଆପଣ ତ ଦେଖିସାରିଥିବେ ଏଇଟାକୁ। ଭାଇମାନେ, ଫାଇନାଲି ଡାଉନଲୋଡ଼ କମ୍ପ୍ଲିଟ୍। ଆଉ ଏବେ ପ୍ରୋସେସିଂ ଚାଲିଛି। ଆଉ 7 ମିନିଟ୍ ଭିତରେ ପ୍ରୋସେସିଂ ହେଇକି ରେଡ଼ି ହେଇଯିବ। ଏବେ ସମୟ ହେଇଛି 6ଟା 35। ଆଉ ଭାବୁଛି ଟିକେ ଯାଇକି ଟିକେ ଜଷ୍ଟ ରେଷ୍ଟ କରିଦେବି। 7ଟା ବେଳକୁ ଉଠିକି ଏକ୍ସରସାଇଜ୍ ପାଇଁ ପୁଣି ଯିବି। ଭାଇମାନେ, ଜୟ ଜଗନ୍ନାଥ। ଏବେ ସମୟ ହେଲା 8ଟା 40। ଆଉ ଏବେ ଆସିଛନ୍ତି ଆମ ଘରକୁ ପୁପୁନ ଭାଇ। ଦେଖନ୍ତୁ, ସେଠି ବସିଛନ୍ତି। ଆଉ ପୁପୁନ ଭାଇଙ୍କର ଗୋଟେ ଚ୍ୟାନେଲ୍ ପାଇଁ, ସେ ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବେ, ସେ ଚ୍ୟାନେଲ୍ ପାଇଁ ଇଣ୍ଟ୍ରୋ ଦେଉଛନ୍ତି। ଆଉ ଦେଖନ୍ତୁ, ଡାଏରୀରେ କେତେ କ'ଣ ଲେଖିଛନ୍ତି। ଦେଖି କ'ଣ ଲେଖିଛ। ଦେଖନ୍ତୁ, ଏତେ ସାରା ସ୍କ୍ରିପ୍ଟ ଲେଖିକି ସେ ରଖିଛନ୍ତି। ଆଉ ସେଥିରୁ ମଧ୍ୟ କେତେ କାଟିଛନ୍ତି, ନିଜ ମନରୁ ଲେଖୁଛନ୍ତି। ସିଏ ତ ଡେଲି ବେସିସ୍ରେ ବ୍ଲଗ୍ ଛାଡ଼ିପାରିବେନି ସିଏ ଆମର।
ଆକ୍ଚୁଆଲି ଏଇଟା ହଉଛି story telling blog. Story telling ବ୍ଲଗ୍ରେ ଆମେ ରେଗୁଲାର ତ ହେଇପାରିବୁନି, ହେଲେ ଫିର୍ ବି ଆମେ ୱିକଲି ତିନି ଚାରିଟା ବ୍ଲଗ୍ ସିଓର ଆଣିବୁ।
ସିଏ କ'ଣ କରୁଛନ୍ତି, ସିନେମାଟିକ୍ ସହିତ ବ୍ଲଗ୍ କରିବେ। ସେମାନେ ମୋ ଭଳିଆ ଡେଲି ବେସିସ୍ରେ ବ୍ଲଗ୍ କରିବେନି, ସିନେମାଟିକ୍ ସହିତ ବ୍ଲଗ୍ କରିବେ। ଆଉ ମୋତେ ଲାଗୁଛି ତାଙ୍କ ବ୍ଲଗ୍ଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଭାଇମାନେ, ଏବେ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଏବେ ମୁଁ ଯାଉଛି, ମୋ ଭାଇ ଆସିଛି। ଆପଣ ମୋ ନିଜ ଭାଇ ଯିଏ ଖୋର୍ଦ୍ଧାରେ ପାଠ ପଢ଼ୁଥିଲା, ତା ନାଁ ବିମଲ। ଦେଖନ୍ତୁ, ତାର ଏଇ ମୋବାଇଲଟା, ୟାର ଡିସପ୍ଲେଟା ମୋର ଯେଉଁ ମ୍ୟାଟ୍ ଡିସପ୍ଲେଟା ପଡ଼ିଥିଲା ସେତେବେଳେ, ଦେଖନ୍ତୁ, ତାର ସେଇ ଡିସପ୍ଲେଟା ଡିଟୋ ପଡ଼ିଛି ଏଠି। ଆଉ ମୁଁ ଏବେ ଏଇ ଯେଉଁ ନୂଆ ଡିସପ୍ଲେଟା ପକେଇଲି ମୋ ମୋବାଇଲରେ, ସେଇଟା ଟିକେ ଭଲ ଲାଗୁଛି ତାଠୁ। ୟା ଅପେକ୍ଷା ଏଇ ଡିସପ୍ଲେଟା ଟିକେ ଭଲ ଅଛି। ମୁଁ ସେଥିପାଇଁ ଭାବୁଛି ଆଉ ଏ ମୋବାଇଲରେ ବି ସେଇ ଡିସପ୍ଲେଟା ପକେଇ ଦେଇକି ଆଣିବି। ଆଉ ତା କଭର୍ ବି ପ୍ରାୟ ନଷ୍ଟ ହେଇଗଲାଣି, ସେ କିନ୍ତୁ କିଛି କହୁନି। ମୁଁ ଭାବୁଛି ତାକୁ କଭର୍ ଆଉ ଡିସପ୍ଲେ ପକେଇ ତାକୁ ଗୋଟେ ସରପ୍ରାଇଜ୍ ଦେବି। ଭାଇମାନେ, ଏବେ ଆମେ ଚାଲିଲୁ ମୋବାଇଲ କଭର୍ ପକେଇବାକୁ। ଆଉ ମୋବାଇଲ କଭର୍ କାଚ ପକେଇବା ଆମେ ଦୁଇ ଜଣ ଯାଉଛୁ, ମୁଁ ଆଉ ସୋନୁ ଭାଇ। ଆପଣ ତ ଭଲକି ଜାଣିଥିବେ। ଆଉ